ହଜାର ହଜାର ପିଲା ଆଜି ଏଇଠି ଆତ୍ମାହୁତି ଦବୁ, ଆଉ ପେସେନ୍ସ ନାହିଁ। ପ୍ଲିଜ ଆମକୁ ରେଜଲ୍ଟ ଦରକାର। ଇଏ ହେଲା ସଂସ୍କୃତ ଦ୍ରୋହୀ, ଏଇ ଅଫିସର ହେଲା ସଂସ୍କୃତ ଦ୍ରୋହୀ। ସେ ସଂସ୍କୃତକୁ ଘୃଣା କରୁଛି ବୋଧେ, ନହେଲେ ପର୍ସନାଲି ସେ ଆମକୁ ରାଗ ରଖୁଛି।
ବାପା ମା ଜୀବନ ସାରା ପୁଞ୍ଜି ଲଗେଇ ଦିଅନ୍ତି ନିଜ ପିଲା ଛୁଆକୁ ପାଠ ପଢ଼େଇବେ, ତାପରେ ନିଜ ଛୁଆ ପିଲା ଗୋଟେ ଭଲ ଚାକିରି ଖଣ୍ଡ କରିବ। ଆଜ୍ଞା, ପୁଣି ସେଟା କେଉଁ ଚାକିରି ନାଇଁ, ସରକାରୀ ଚାକିରି। କାରଣ ପ୍ରାଇଭେଟ ଚାକିରିରେ ସ୍ଥାୟିତ୍ୱ ନାହିଁ, ସରକାରୀ ଚାକିରିରେ ସ୍ଥାୟିତ୍ୱ ଅଛି। ଇଏ ଦେଖନ୍ତୁ ଚିତ୍ର ଯେ OSSC ସାମ୍ନାରେ ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ କେଉଁଭଳି ଭାବରେ ଏଠି ପ୍ରୋଟେଷ୍ଟ କରୁଛନ୍ତି ଯେ ଏମାନେ ପରୀକ୍ଷା ଦେଇଛନ୍ତି, ଏମାନେ ଚାକିରି ପାଇବା ପାଇଁ ଯେଉଁ ସବୁ କ୍ରାଇଟେରିଆ ରହିଛି ସବୁ ଫୁଲଫିଲ୍ କରିଛନ୍ତି, ଯାହା OSSC ଦ୍ୱାରା ପରୀକ୍ଷା କରାଯାଇଛି ସେଇ ପରୀକ୍ଷା ମଧ୍ୟ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମାନେ ଜଏନିଂ ଲେଟର ପାଇନାହାନ୍ତି। ଅସୁବିଧା କ'ଣ ରହିଛି, କାହିଁକି ଜଏନିଂ ଲେଟର ମିଳୁନି? ମ୍ୟାଡ଼ାମ୍, ଅସୁବିଧା କ'ଣ ରହିଛି, କାହିଁକି ଜଏନିଂ ଲେଟର ମିଳୁନି?
କିଛି ଅସୁବିଧା ନାହିଁ ଆଜ୍ଞା, ଏ OSSC ହିଁ ଗେମ୍ ଖେଳୁଛି। ଏ ଅବିନାଶ ମିଶ୍ର କୋଉ ପ୍ରଭାତୀ ପରିଡ଼ା ଥ୍ରୋରୁ ପଇସା ଦେଇଛି ଆଙ୍କୁ ବୋଧେ। ରାତାରାତି ଇଏ ଡିସିସନ୍ ଚେଞ୍ଜ କରିଦେଲେ, ସାଂସ୍କ୍ରିଟ ପିଲାମାନଙ୍କର ଜଏନିଂ ହବନି। ଆଜି ସାଇନ୍ସ ପିଲା, ପିଟି ପିଲା ଶାଢ଼ୀ ତିଆରି କରୁଛନ୍ତି, ଡ୍ରେସ୍ ତିଆରି କରୁଛନ୍ତି, ଆମେ ଏଠି ବସୁଛୁ। ଏଇ 5ଟା ବେଳକୁ, ଏବେ 5ଟା ବେଳକୁ ତାଙ୍କର ଜଏନିଂ ପାଇଁ ନଭେମ୍ବର 15ରେ ସବୁ ପ୍ରୋସେସ୍ ଷ୍ଟାର୍ଟ ହେଉଛି, ଡିଷ୍ଟ୍ରିକ୍ଟ ଆଲୋକେସନ୍ ପାଇଁ ସବୁ ଷ୍ଟାର୍ଟ ହେଇଯାଉଛି, କିନ୍ତୁ ଆମେ ବଞ୍ଚି ଯାଉଛୁ। ଆମକୁ ଯଦି ଏବେ 5ଟା ପୂର୍ବରୁ ରେଜଲ୍ଟ ନ ଦରକାର, ଆମେ ଯିବୁନୁ। ଆମେ ବି ନଭେମ୍ବର 15ରେ ଚାକିରି କରିବୁ ବାସ୍।
ସାଂସ୍କ୍ରିଟ ପିଲାଙ୍କୁ କାହିଁକି ଏମିତି କରାଗଲା?
ଇଏ ହେଲା ସଂସ୍କୃତ ଦ୍ରୋହୀ, ଏଇ ଅଫିସର ହେଲା ସଂସ୍କୃତ ଦ୍ରୋହୀ। ସେ ସଂସ୍କୃତକୁ ଘୃଣା କରୁଛି ବୋଧେ, ନହେଲେ ପର୍ସନାଲି ସେ ଆମକୁ ରାଗ ରଖୁଛି। ହଜାର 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 ପିଲା ଆଜି ଏଇଠି ଆତ୍ମାହୁତି ଦବୁ, ଆଉ ପେସେନ୍ସ ନାହିଁ। 5ଟା ହବାକୁ ଯାଉଛି। ପ୍ଲିଜ ପ୍ଲିଜ ଆମକୁ ରେଜଲ୍ଟ ଦରକାର। ପ୍ଲିଜ ସବୁ ମନ୍ତ୍ରୀ ଆସନ୍ତୁ ଏଠିକି, ତାକୁ ଅର୍ଡର ଦିଅନ୍ତୁ। ନିତ୍ୟାନନ୍ଦ ଗଣ୍ଡ ସାର୍ ଏଠିକି ଆସନ୍ତୁ, ତାକୁ ଅର୍ଡର ଦିଅନ୍ତୁ। ଆପଣଙ୍କର ଗୋଟେ ଅର୍ଡରରେ ସେ ରେଜଲ୍ଟ ଦବ।
ଦେଖନ୍ତୁ, ମନର କୋହ କହୁଛି ଯେ କେଉଁଭଳି ଭାବରେ ଛୋଟ ଛୋଟ ଛୁଆକୁ ଧରିକି ଆସିକି ଏଇଠି ପ୍ରୋଟେଷ୍ଟ କରୁଛନ୍ତି। ମ୍ୟାଡ଼ାମ୍, ଗୋଟେ ପଟେ ସରକାର କହୁଛନ୍ତି ଯେ ପୁରୁଣା ଭାଷା ଆମର ଇତିହାସ ବଞ୍ଚି ରହିବା କଥା, ପ୍ରାଚୀନ ଭାଷା, କିନ୍ତୁ ଯେଉଁଟା ବେଦ ପୁରାଣ ଯେଉଁ ଭାଷାରେ ଲେଖା ହେଇଛି, କିନ୍ତୁ ଆପଣ ସେଇ ଭାଷାରେ ଯେତେବେଳେ ଚାକିରି କରିବା ପାଇଁ ଆସୁଛନ୍ତି ସଂସ୍କୃତ ଟିଚର ପାଇଁ, ଆପଣମାନଙ୍କୁ ଜଏନିଂ ଲେଟର ମିଳୁନି।
ଆମେ ତ ପାପ କରିଛୁ ନା, ଆମେ ପାପ କରିଛୁ, ଆଉ ଆମଠାରୁ ପାପ ଆମ ପିଲାମାନେ ହିଁ କରିଛନ୍ତି। ତାର ବର୍ତ୍ତମାନ କୋଉଠି ରହିବା କଥା? ଘରେ ରହିବା କଥା। ଛୋଟ ପିଲା, ତାର ଦୋଷ କ'ଣ? କାହିଁକି ନା ତା ମା ପାଠ ପଢିଛି ଆଉ ତା ମା ସଂସ୍କୃତ ପଢିଛି, ସେଇଟା ହିଁ ତା ମୋର ଭୁଲ, ଆମର ଭୁଲ ସେଇଟା। ସବୁଥିର ବାହାରିଲା କିନ୍ତୁ ଆମର ବାହାରିଲା ନାହିଁ। କ'ଣ ପାଇଁ ବାହାରିଲା ନାହିଁ? ନା ତମର ଇଣ୍ଟରଭେନ୍ ଷ୍ଟେ ଅର୍ଡର ଅଛି। କାହିଁ ଷ୍ଟେ ଅର୍ଡର ଦେଖାଅ? କିଛି ନାହିଁ, ଷ୍ଟେ ଅର୍ଡର ନାହିଁ, କିଛି ନାହିଁ, ସବୁ ମିଛ ପ୍ରହସନ ଚାଲିଛି ଏଠି। ଗୋଟେ ବର୍ଷ ହେଲାଣି ତାମସା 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 ଆଉ ଧନ୍ଦା ଚଲେଇଛନ୍ତି ଏଠି। ଗୋଟେ ବର୍ଷରୁ ଅଧିକ ହେଲାଣି। ସବୁଠି ଆଗ ହିନ୍ଦୀ ହେଲା, ତାପରେ ଆମେ ଦେଇଥିଲୁ ଏକ୍ଜାମ, ସଂସ୍କୃତ ହେଇଥିଲା, ତା ପୂର୍ବରୁ ଆମର ହେଇଛି PCM, CBZ, PT, ସମସ୍ତଙ୍କ ପୂର୍ବରୁ ଆମର ହେଇଛି, କିନ୍ତୁ ସେମାନଙ୍କର ବାହାରିଗଲା, ଆମର ବାହାରିଲାନି। କ'ଣ ପାଇଁ? ଯଦି ଆମେ ତାଙ୍କ ସାଙ୍ଗରେ ଡିଭି କରିଛୁ, ତାହେଲେ ଆମର ମେରିଟ୍ ଲିଷ୍ଟ କ'ଣ ପାଇଁ ବାହାରିଲାନି? କାହିଁକି ବାହାରିଲା ନାହିଁ?
ଦେଖନ୍ତୁ, ଇଏ ହେଉଛି ପ୍ରତିକ୍ରିୟା। ଏଠି ଶହ ଶହ ସଂଖ୍ୟାରେ ପିଲା ବସିଛନ୍ତି, ପ୍ରତିବାଦ କରୁଛନ୍ତି, କାହିଁକି ନା ଏମାନେ ପରୀକ୍ଷା ଦେଇଛନ୍ତି, ଏମାନେ ମେରିଟ୍ ଲିଷ୍ଟରେ ପାସ୍ କରିଛନ୍ତି। ଯେଉଁଠି ଅନ୍ୟ ବିଭାଗର ପିଲାମାନେ ଚାକିରି ପାଇବା ପାଇଁ ଯାଉଛନ୍ତି, ଜଏନିଂ ପାଇବା ପାଇଁ ଯାଉଛନ୍ତି, ସେମାନେ ପଚାରୁଛନ୍ତି ଆମ ପାପ କ'ଣ, ଆମକୁ କାହିଁକି ଚାକିରି ମିଳିଲାନି? ଆପଣମାନେ କେତେବେଳୁ ବସିଲେଣି, କାହା ସହିତ ଯୋଗାଯୋଗ କରିଛନ୍ତି ଅଧିକାରୀ?
ଭାଇ, ବାଇଟ୍ ଆଉ ଦବୁନି। ଆପଣ ଭିତରେ ଯାଇକି ଏଇ ବୁର୍ଗି ସାର୍ଙ୍କ ପାଖରୁ ଆପଣ ଭୋଟ ଆଣନ୍ତୁ, ଆପଣ ଏଇ ବୁର୍ଗି ସାର୍ଙ୍କ ପାଖରୁ ବାଇଟ୍ ଆଣନ୍ତୁ। ଆମେ ମେଣ୍ଟାଲି ହାରାସ ହେଇଗଲୁଣି, ମଲେ ଏଇ ବୁର୍ଗି ସାର୍ ଦାୟୀ। ଆଉ କିଛି କହିବା ପାଇଁ ଶବ୍ଦ ବି ନାହିଁ।
କେହି ଆସୁନାହାନ୍ତି ଆଲୋଚନା ପାଇଁ?
କେହି ବି ଆସୁନାହାନ୍ତି, ଭୋଟ ମାଗିବାରେ ବ୍ୟସ୍ତ। ଡେଲିଗେସନରେ 5 ଜଣଙ୍କୁ ନେଇକି ଚକୋଲେଟ ଧରାଇ ଦେଲେ, ଆମେ ଏଠି 700 ଛୁଆ ମରୁଛୁ।
ଗୋଟେ ପଟେ ସରକାର କହୁଛନ୍ତି ଆମେ ରୋଜଗାର ଦେବୁ, ନୂଆପଡ଼ାରେ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏଇଠୁ ଆପଣମାନେ ଧାରଣାରେ ବସିଛନ୍ତି। କୋଉଠି ଅସୁବିଧା ହେଲା, ଆପଣଙ୍କୁ କାହିଁକି ମିଳୁନି? ଯଦି ଅନ୍ୟ ପିଲାଙ୍କୁ ମିଳିଲା, ତାହେଲେ ସାଂସ୍କ୍ରିଟ ପିଲାଙ୍କୁ କାହିଁକି ମିଳୁନି?
ଶୁଣନ୍ତୁ, ସେ ଭିତରେ କହିଲେ କି ଆମର ଇଣ୍ଟରମିଡ଼ିଏଟ୍ କ'ଣ ଷ୍ଟେ ଅଛି, କିନ୍ତୁ 4 ଦିନ ପୂର୍ବରୁ ଆମେ ଆସିଥିଲୁ ଭିଜିଟ୍ କରିବା ପାଇଁ, ସେ କହିଲେ ପିଇଟି ସହିତ ବାହାରିବ on the way. On the ୱେଟା 4 ଦିନ ପରେ କେମିତି ଷ୍ଟେ ହେଇଗଲା?
ମିଛ କଥା, ସବୁ ସବୁ ମିଛ କଥା, କିଛି ଷ୍ଟେ ନାହିଁ।
ମିଛ କଥା ସାର୍।
ଷ୍ଟେ
ଶୁଣନ୍ତୁ, ସରକାର ପୁରା ରେଡି, 6ଟା ଷ୍ଟ୍ରିମ୍ର ହେଉଛି 15 ତାରିଖ ଦିନ ଦିଆଯିବ, PCM, CBZ, PET, Telugu, Urdu with Sanskrit. କିନ୍ତୁ ଏମାନେ କ'ଣ ପାଇଁ ରଖୁଛନ୍ତି ସାଂସ୍କ୍ରିଟକୁ? ଆଙ୍କୁ ଏ ହକ୍ କିଏ ଦେଲା? ସରକାର ଯଦି ରେଡି, ଏମାନେ କ'ଣ ପାଇଁ ରଖୁଛନ୍ତି?
ସିଏ ଆମକୁ କହୁଛନ୍ତି ଧୈର୍ଯ୍ୟ ଧର। ଆମେ କେତେ ଦିନ ଆଉ ଧୈର୍ଯ୍ୟ ଧରିବୁ? ଗୋଟେ ବର୍ଷ ହେଲାଣି ଅପେକ୍ଷା କରୁଛୁ, 5-6 ମାସ ହେଲାଣି ଏକ୍ଜାମ ଦେଲୁଣି, ଡିଭି ବି ସରିଲାଣି ଆମର, କିନ୍ତୁ ସିଏ ଲିଷ୍ଟ ବାହାର କରୁନାହାନ୍ତି। କିଛି ଆମର ଷ୍ଟେ ନାହିଁ, କିଛି ନାହିଁ।
କେସ୍ ନମ୍ବର ଥାଇକି ମେରିଟ୍ ଲିଷ୍ଟ ବାହାରିଛି, ତାହେଲେ ଆମର କ'ଣ ପାଇଁ କେସ୍ ନମ୍ବର ଥାଇକି ମେରିଟ୍ ଲିଷ୍ଟ ବାହାରିବନି?
ସରକାର ଚାହୁଁଛନ୍ତି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ। ଅନ୍ୟପଟେ ଦେଖନ୍ତୁ କେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ ପିଲା ଏଠି ବସିଛନ୍ତି ଯେ ଏମାନେ ଆଜ୍ଞା ମେରିଟ୍ ଲିଷ୍ଟ ୟାଙ୍କର ନା ବାହାରୁଛି, ଏମାନଙ୍କୁ ନା ଜଏନିଂ ଦିଆଯାଉଛି। କିନ୍ତୁ ୟାଙ୍କ ପରେ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ଏମାନେ ବହୁ ପୂର୍ବରୁ ପରୀକ୍ଷା ଦେଇଛନ୍ତି, କିନ୍ତୁ ୟାଙ୍କର ରେଜଲ୍ଟ ବାହାରୁନି। କିନ୍ତୁ ୟାଙ୍କ ପରେ ଯେଉଁମାନେ ଦେଇଛନ୍ତି ସେମାନଙ୍କ ରେଜଲ୍ଟ ବାହାରିଲାଣି, ସେମାନେ ଜଏନ୍ କରିବା ପାଇଁ ଯାଉଛନ୍ତି। କାହାର କାହାର ପରୀକ୍ଷା ଆପଣଙ୍କ ପରେ ହେଇଥିଲା? ଆପଣ ମାନେ ଆପଣଙ୍କ ସବୁଠୁ ପ୍ରଥମ ପରୀକ୍ଷା ହେଇଛି, କାହାର କାହାର ପରୀକ୍ଷା ଆପଣଙ୍କ ପରେ ହେଇଥିଲା ଯେଉଁମାନେ 15ରେ ଜଏନ୍ କରିବା ପାଇଁ ଯାଉଛନ୍ତି?
ଆଜ୍ଞା। PCM, CBZ, Urdu, Telugu, PET ସମସ୍ତଙ୍କର ଆମ।
PCM CBZର ଆମର ମାସେ ପରେ ପରୀକ୍ଷା ହେଇଥିଲା। ଆମେ ମେ ମାସରେ ପରୀକ୍ଷା ଦେଲୁ, ସେମାନେ ଜୁନ୍ ମାସରେ ପରୀକ୍ଷା ଦେଇଛନ୍ତି। ପରେ ହେଇକି ତାଙ୍କର ସବୁ ଜିନିଷ ଆଗ ବାହାରୁଛି, କିନ୍ତୁ ଆମ କଥା ଗଭର୍ଣ୍ଣମେଣ୍ଟ ଶୁଣୁନାହାନ୍ତି। ସେ ମୁଁ ଭୁଲି ଯାଇଛନ୍ତି ଗୋଟେ ପ୍ରକାର। ଆଉ ସେମାନଙ୍କର ପୁରା ଆନେକ୍ସର ଉପରେ ହିଁ କେସ୍ ଚାଲିଛି। ସେ କହୁଛନ୍ତି ତ ସେ କେସ୍ଟା କିଛି ନୁହଁ, ତୁମର ପର୍ସନାଲ ଇଣ୍ଟରିମ୍ ଷ୍ଟେ ଚାଲିଛି। କେମିତି ଷ୍ଟେ? ତ ଆମକୁ ଇନଫର୍ମ କିଏ କରିବ? ଆପଣ କରିବେ। ଆମେ ବାରମ୍ବାର ସେ ଷ୍ଟ୍ରାଇକ୍ ବସିବୁ, ଏକ୍ଜାମ୍ ହେବା ପାଇଁ ଷ୍ଟ୍ରାଇକ୍ କରିବୁ, ଡିଭି କରିବା ପାଇଁ ଷ୍ଟ୍ରାଇକ୍ କରିବୁ, ରେଜଲ୍ଟ ବାହାର କରିବା ପାଇଁ ଷ୍ଟ୍ରାଇକ୍ କରିବୁ। ସବୁ ଜିନିଷ ଷ୍ଟ୍ରାଇକ୍ ନ କଲେ କିଛି ଜିନିଷ ହେଇପାରିବ ନାହିଁ। ଆମେ ଯେଉଁ ଏତେ ପଇସା ଖର୍ଚ୍ଚ କରିକି ଆସୁଛୁ, ସେ ଟଙ୍କା କିଏ ଦେବ? ସରକାର ଦେବେ ଆମକୁ?
OSSCର ଟ୍ରାନ୍ସପରେନ୍ସି ଉପରେ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଉଛି।
ଡେଫିନେଟଲି OSSC କୋଉଥିରେ ବି ଟ୍ରାନ୍ସପରେଣ୍ଟ ନାହିଁ। ସବୁ ଜିନିଷରେ ସେ କହୁଛନ୍ତି ଆମେ ଜାଣିନୁ, ଆମେ କିଛି କରିପାରିବୁନି। ଇଭେନ୍ କୋର୍ଟରେ ଯେଉଁ କେସ୍ ଚାଲିଛି ତାର କାଉଣ୍ଟର ଆମେ ବାହାରିକି ଦେଇଛୁ, ସେମାନେ ନିଜ ତରଫରୁ ଦେଲେ ହିଁ ନାହିଁ। ସେମାନେ ଯଦି ଦେଇଥାନ୍ତେ, ଆମେ ଏତେ ଟଙ୍କା ଖର୍ଚ୍ଚ କରିକି କ'ଣ ପାଇଁ ଦେଇଥାନ୍ତୁ? ପିଲା କରଜ କରିକି ପଇସା ଦେଇଛନ୍ତି, କେସ୍ ଜିତିଲେ ଆମେ ଚାକିରି ଟିକେ ପାଇବୁ। କିନ୍ତୁ OSSC ସେଥିପ୍ରତି ସମ୍ପୂର୍ଣ୍ଣ ଆଖି ବନ୍ଦ କରି ହିଁ ବସିଯାଇଛି।
ନିଶ୍ଚିତ ରୂପେ ଆମେ ଆଲୋଚନା କରୁଥିଲେ ଯେ ଗୋଟେ ପଟେ ନା ଅଧିକାରୀଙ୍କ ପ୍ରତିକ୍ରିୟା ମିଳୁଛି, ନା ଏଇଠି ଯେଉଁ ପିଲାମାନେ ଅଛନ୍ତି ୟାଙ୍କୁ କିଛି ପ୍ରତିଶ୍ରୁତି ମିଳୁଛି। ସବୁଠୁ ବଡ଼ ପ୍ରଶ୍ନ ହେଲା, ଏ ଯେଉଁ ପିଲାମାନେ ଏଠି ବସିଛନ୍ତି ଚାକିରି ପାଇଁ, ଏମାନେ ହେଉଛନ୍ତି ପୂର୍ବ ସରକାର ସମୟରେ ନୋଟିଫିକେସନ୍ ବାହାରିଥିଲା, ଅର୍ଥାତ୍ ସରକାର ଯାଇକରି ବର୍ଷେ 7 ମାସରୁ ଅଧିକ ସମୟ ହେଲାଣି, ଏ ସରକାର ଏମାନଙ୍କୁ ନିଯୁକ୍ତି ଦେଇପାରିନାହାନ୍ତି। ଆଉ ସବୁଠୁ ବଡ଼ ବିଡ଼ମ୍ବନାର କଥା ଯେ ଆପଣ ଯଦି ବିଗତ ଦେଢ଼ ବର୍ଷର ଏ ସରକାରର ରେକର୍ଡ ଦେଖିବେ, ତାହେଲେ ନା ଏମାନେ ଗୋଟିଏ ନୋଟିଫିକେସନ୍ ବାହାର କରିପାରିଛନ୍ତି, ନା ଏମାନେ ଗୋଟିଏ ପରୀକ୍ଷା କରିପାରିଛନ୍ତି। ତେଣୁ ଯେଉଁ ରୋଜଗାରର ନାରା ଦେଉଥିଲେ ପ୍ରଧାନମନ୍ତ୍ରୀ ବର୍ଷକୁ 2 କୋଟି, ସେଟା ତ ଭାରତର ଲୋକଙ୍କୁ, ଭାରତର ଯୁବପିଢ଼ିକୁ ସେ ରୋଜଗାର ମିଳିଲାନି। ଗୋଟେ ପଟେ କୁହାଯାଉଛି ଯେ ପକୁଡ଼ି ବିକିଲେ ରୋଜଗାର, ଗୋଟେ ପଟେ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଛେଳି ଚାଷ କରିକି ଆପଣମାନେ ଲକ୍ଷପତି ହେଇପାରିବେ। ତାହେଲେ ଏ ପିଲାମାନେ ଛେଳି ଚାଷ କରିବେ ନା ପକୁଡ଼ି ବିକିବେ, ତାର ଜବାବ ମଧ୍ୟ ସରକାର ଦେଇଦିଅନ୍ତୁ। ଧନ୍ୟବାଦ।